ଲକଡାଉନ ସମୟରେ ଦୁର୍ଦ୍ଦଶାରେ ଥିବା ଶତାଧିକ ଆଦିମ ଜନଜାତି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଭଲମନ୍ଦ ବୁଝିଥିଲେ ଜଣେ ଥାନା ଅଧିକାରୀ। କେବଳ ଆଦିବାସୀ ବସ୍ତିରେ ନୁହେଁ, ସଂଖ୍ୟାଲଘୁ ଏବଂ ଦଳିତ ବସ୍ତିରେ ମଧ୍ୟ ପହଞ୍ଚି ନିଜ ହାତରେ ଅସୁସ୍ଥ ଲୋକଙ୍କୁ ଖୁଆଇଦେବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ରହିଛି କୁହୁଣ୍ଡା ପଞ୍ଚାୟତ। ଏହି ପଞ୍ଚାୟତରେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରୀ ଜମି ଉପରେ କୁଡ଼ିଆ ତୋଳି ଶହ ଶହ ଦିନମଜୁରିଆ ଆଦିମ ଜନଜାତିର ପରିବାର ବସବାସ କରିବା ଦେଖିବାକୁ ମିଳିଛି। କରୋନାକୁ ନେଇ ସାରା ଦେଶ ଯେତେବେଳେ ଲକଡାଉନ, ଏମାନେ ବଞ୍ଚିବେ କିପରି? ସାମାଜିକ ଅନୁଷ୍ଠାନ ପ୍ରଗତି ଫାଉଣ୍ଡେସନ ସହାୟତାରେ ହାତ ବଢ଼ାଇବାରୁ ସ୍ଥାନୀୟ ଅଞ୍ଚଳର କିଛି ସାମାଜିକ କର୍ମୀ ଏସବୁ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଜଣେ ପୋଲିସ ଅଧିକାରୀ ଘରକୁ ଘର ବୁଲି ନିଜ ହାତରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିବା ସହିତ ଅସୁସ୍ଥ ଲୋକଙ୍କୁ ଖୁଆଇଦେବା ଘଟଣା ବସ୍ତିରେ ସାଧାରଣ ଲୋକଙ୍କ ପାଇଁ ଅନେକ ସାନ୍ତ୍ୱନା ଆଣିପାରିଛି। କୁହୁଣ୍ଡା ପଞ୍ଚାୟତରେ ରହୁଥିବା ଏସବୁ ଆଦିବାସୀ ଏବଂ ଦଳିତ ସଂଖ୍ୟାଲଘୁ ବସ୍ତିରେ ଥିବା ଗରିବ ଅସହାୟ ଲୋକଙ୍କ ପାଇଁ ରନ୍ଧାଖାଦ୍ୟ ମୁଠାଏ କିପରି ପହଞ୍ଚିବ, ସେଥିପାଇଁ ପଞ୍ଚାୟତର ଯୁବକମାନେ ଏହି ଅଭିଯାନରେ ସାମିଲ ହୋଇଥିଲେ। ସରକାରୀ ଭାବେ ଏମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦେବା ସମ୍ଭବ ନ ହେବାରୁ ସାମାଜିକ ସଂଗଠନ ସହଯୋଗର ହାତ ବଢ଼ାଇବା ଦେଖିବାକୁ ମିଳିଥିଲା। ସମାଜକର୍ମୀ ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ପୂର୍ବତନ ସମିତି ସଭ୍ୟ ରାଧାନାଥ ରାଉତ, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ସମାଜସେବୀ ଅନନ୍ତ ସାହୁ, ସମାଜସେବୀ ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।